ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କ ମାନସ ମନ୍ଥନ ପାଇଁ ଆରମ୍ଭ କରୁଛି କଥାଟିଏ ସିରିଜ୍। କଥାଟିଏ ଜୀବନ ମଧ୍ୟ ବଦଳାଇ ପାରେ। ତ ଆଜିର କଥାର ପ୍ରଥମ ସିରିଜରେ ଶୁଣିବା ଗୋଟେ କାହାଣୀଟିଏ। ଜଣେ ବୃଦ୍ଧ ଥିଲେ, ଯାହାଙ୍କ ହୃଦୟରେ ସମସ୍ୟା ଆସିଲା, ଯନ୍ତ୍ରଣା ହେଲା ହାର୍ଟରେ। ସେ ହସ୍ପିଟାଲକୁ ଗଲେ। ହସ୍ପିଟାଲକୁ ଯାଇ ଡକ୍ଟରକୁ ଦେଖାଇଲେ, ଡକ୍ଟର ସାହେବ, କ'ଣ ହେଇଛି ଦେଖନ୍ତୁ, ମୋର ଛାତିରେ ବହୁତ ଯନ୍ତ୍ରଣା ହେଉଛି। ଡକ୍ଟର ସବୁ ECG ଆଉ ସବୁ ଟେଷ୍ଟ କଲେ। ଟେଷ୍ଟ କଲା ପରେ ଡକ୍ଟର କହିଲେ, ଆପଣଙ୍କର ହାର୍ଟରେ ସମସ୍ୟା ଅଛି ଆଉ ହାର୍ଟ ଅପରେସନ୍ କରିବାକୁ ପଡ଼ିବ, ହାର୍ଟଟାକୁ ବାହାରେ ବାହାର କରିକି ପମ୍ପିଂ କରିବାକୁ ପଡ଼ିବ, ଆଉ ମାନେ ବାଇପାସ୍ ସର୍ଜରୀ ହେବ, ବେଲୁନ୍ ସର୍ଜରୀ ହେବ, ଏମିତି ହେଇକି ହାର୍ଟ ଅପରେସନ୍ ହେବ, ହାର୍ଟଟାକୁ ବାହାରେ କିଛି ସମୟ ଅଧଘଣ୍ଟା ପରେ ରଖିବାକୁ ପଡ଼ିବ, ଆଉ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହା ଶୁଣିକି ବୃଦ୍ଧ ଜଣକ ହତବାକ ହେଇଗଲେ। କହିଲେ, ଏତେ ଗୁଡ଼ା ଖର୍ଚ୍ଚ ହେବ? ତାପରେ ସେ କାନ୍ଦିବା ଆରମ୍ଭ କଲେ। ସେ କାନ୍ଦିଲେ, ବହୁତ କାନ୍ଦିଲେ। ଡକ୍ଟର ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ, ପ୍ଲିଜ୍ ପ୍ଲିଜ୍ କାନ୍ଦନ୍ତୁନି, କାହିଁକି କାନ୍ଦୁଛନ୍ତି? ଦେଖନ୍ତୁ, ଯଦି ପଇସା ଯଦି ଅଧିକ ହେଇଯାଉଛି ତାହେଲେ ଆମେ କିଛି ବ୍ୟବସ୍ଥା କରିବା। ମୁଁ ଆମର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଛି, କଥା ହେଇ ପଇସା ଟିକେ ମୁଁ କମେଇବା ପାଇଁ ବ୍ୟବସ୍ଥା କରୁଛି। ପାଖାପାଖି ଲକ୍ଷେ ଟଙ୍କା କମିଯିବ, ଆପଣଙ୍କର 4 ଲକ୍ଷ ଟଙ୍କାରେ ଅପରେସନ୍ ହେଇଯିବ। 4 ଲକ୍ଷ ଟଙ୍କାର ଅପରେସନ୍ ହେବ। ଶୁଣିଲା ପରେ ବୃଦ୍ଧ ଆହୁରି କାନ୍ଦିଲେ। ଡକ୍ଟର ପୁରା ଟେନସନ୍ ହେଇଗଲେ, କ'ଣ ହେଲା, ମୁଁ ତ ଲକ୍ଷେ ଟଙ୍କା କମେଇବା ପାଇଁ ବ୍ୟବସ୍ଥା କଲି, କାହିଁକି କାନ୍ଦୁଛନ୍ତି? ତ ଡକ୍ଟର ଦେଖିଲେ, କହିଲେ, ଦେଖୁଛି ଯଦି 4 ଲକ୍ଷ ଟଙ୍କା ଯଦି ବେଶୀ ହେଇଯାଉଛି ତାହେଲେ ମୁଁ ଦେଖୁଛି ଆମର କିଛି CSR ଆକ୍ଟିଭିଟିସ୍ରେ କିଛି ପଇସା ଅଛି, ସେଇଥିରେ ଯଦି କିଛି ହେବ ମୁଁ ଚେଷ୍ଟା କରୁଛି ଆଉ ଲକ୍ଷେ ଟଙ୍କା କମେଇବା ପାଇଁ, ତ ଆପଣଙ୍କର ଅପରେସନ୍ଟା 3 ଲକ୍ଷରେ କରିଦେବି, 3 ଲକ୍ଷ ଟଙ୍କା କରିଦେବି। ଏହା ଶୁଣିଲା ପରେ ବୃଦ୍ଧ ଆହୁରି କାନ୍ଦିଲେ। କ'ଣ 3 ଲକ୍ଷ ଟଙ୍କା ବି କହିଲି, ବୃଦ୍ଧ ଆହୁରି କାନ୍ଦୁଛନ୍ତି। ସିଏ ଡକ୍ଟର କହିଲେ, ଦେଖନ୍ତୁ, ମୁଁ ଆମର ଫ୍ରେଣ୍ଡ ସାର୍କିଲ୍ ଜଣେ ଅଛନ୍ତି ଯେଉଁମାନେ ଅପରେସନ୍ ଏଗୁଡ଼ାକ ସବୁ ହେଲ୍ପ କରନ୍ତି, ମୁଁ ସେମାନଙ୍କୁ କହିବି, ସେ ପାଖାପାଖି ଲକ୍ଷେ ଟଙ୍କା ଡୋନେଟ୍ କରିଦେବେ ଆଉ ଆପଣ ଅପରେସନ୍ଟା 2 ଲକ୍ଷ ଟଙ୍କାରେ ହେଇଯିବ। ଏହା ଶୁଣିକି ବୃଦ୍ଧ ଆହୁରି ଆହୁରି ଜୋରରେ କାନ୍ଦୁଛନ୍ତି। ବୃଦ୍ଧଙ୍କ କାନ୍ଦିବାର ମାନେ ବନ୍ଦ ହିଁ ହେଉନି, କାନ୍ଦ ସୀମା କଣ୍ଟିନ୍ୟୁ ଚାଲିଛି। ଡକ୍ଟର କହିଲେ, ଆଜ୍ଞା ଟିକେ ରିଲାକ୍ସ ହୁଅନ୍ତୁ, ନିଅନ୍ତୁ ପାଣି ପିଅନ୍ତୁ, କ'ଣ ହେଲା କୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କାହିଁକି ଏପରି ଆମେ କାନ୍ଦି, ଆପଣ କାନ୍ଦିଲେ କେମିତି ହେବ, କ'ଣ ହେଲା କୁହନ୍ତୁ। ତ ବୃଦ୍ଧ ଜଣକ ଟିକେ ରିଲାକ୍ସ ହେଲେ, ପାଣି ପିଇଲେ, ଧୀର ହେଲେ, କହିଲେ, ଆଜ୍ଞା ଆପଣ ତ ଅଧଘଣ୍ଟାଏ ପାଇଁ ମୋର ହାର୍ଟଟାକୁ ବାହାରକୁ ବାହାର କରିବେ, କିଛି ପମ୍ପିଂ କରିବେ କହିଲେ, ସର୍ଜରୀ କରିବେ କହିଲେ, 4ରୁ 5 ଲକ୍ଷ ଟଙ୍କା ଚାର୍ଜେସ୍ ନେବି କହିଲେ, କିନ୍ତୁ ମୋର ହାର୍ଟକୁ ଯେଉଁ ଭଗବାନ ବା ଯିଏ ଦୀର୍ଘ 70 ବର୍ଷ ହେଲା ଚଲାଉଛି, ମୁଁ ତା'ର କେତେ ନ ଋଣୀ। ଆପଣ କେବଳ ଅଧଘଣ୍ଟାଏ କି ଘଣ୍ଟାଏ ପାଇଁ ମୋର ହାର୍ଟର କିଛି କାମ କରିବେ କହିଲେ, 5 ଲକ୍ଷ ଟଙ୍କା ନେବି କହିଲେ, କିନ୍ତୁ ମୋର ହାର୍ଟକୁ ଯେଉଁ ସତ୍ତା, ଯେଉଁ ଭଗବାନ ଚଲାଉଛନ୍ତି, ତାହାର ମୁଁ କେତେ ନ ଋଣୀ, ସେଇ କଥା ଭାବିକି କାନ୍ଦୁଛି। ଡକ୍ଟର ଏକଦମ ହତବାକ ହେଇଗଲେ। ଏମିତିଆ କଥା ଆଜି ପର୍ଯ୍ୟନ୍ତ ସେ କାହାଠୁ ମଧ୍ୟ ଶୁଣିନଥିଲେ। ସତରେ ବନ୍ଧୁଗଣ, ଆମେ ଜୀବନରେ କେତେ ନ ଋଣୀ। ବାପା ମା ପରିବାର ଯେଉଁମାନଙ୍କ ପାଇଁ ଆମେ ବଡ଼ ହେଇଛନ୍ତି, ସେ ପରିବାରର ଆମେ କେତେ ନ ଋଣୀ। ଯେଉଁ ବାଲି ମାଟି ପଥରରେ ଆମ ଘର ତିଆରି ହେଇଛି, ସେ ପୃଥିବୀରେ ଆମେ କେତେ ନ ଋଣୀ। ଯେଉଁ ପାଣି ପବନ ଆଲୁଅରେ ଆମର ଜୀବନ ନିର୍ଦ୍ଧାରଣ ହେଉଛି, ସେ ପ୍ରକୃତିରେ ଆମେ କେତେ ନ ଋଣୀ। ତା ସହ ସହ ଆମର ଜୀବନ ନିର୍ବାହ ପାଇଁ, ମାନେ ଆମର ଘରର ସାଜସଜ୍ଜା ପାଇଁ ଚେୟାର, ଟେବୁଲ, କବାଟ, ଖଟ ଏଗୁଡ଼ାକ ତିଆରି ପାଇଁ ଯେଉଁ ଗଛମାନେ ଆମ ପାଇଁ ସ୍ମାସ୍ ହେଇଯାଇଛନ୍ତି, ଯେଉଁ ଗଛମାନେ ଆମ ପାଇଁ ସ୍ୱାହା ହେଇଛନ୍ତି, ସେ ବଡ଼ ବଡ଼ ଗଛ, ସେ ପ୍ରକୃତିରେ ଆମେ କେତେ ନ ଋଣୀ। ଯେଉଁ ପୋଲିସ, ଆର୍ମି, ଡକ୍ଟରମାନେ ଆମକୁ ଅହରହ ସେବା ପ୍ରଦାନ କରୁଛନ୍ତି, ସେଇ ଦେଶର କେତେ ନ ଋଣୀ। ସତରେ ବନ୍ଧୁଗଣ, ଦୃଷ୍ଟିକୋଣକୁ ବଦଳାଇଲେ ଆମେ ଦେଖିପାରିବା ଆମେ କେତେ ନ ଋଣୀ ଏ ଦେଶର, ଏ ସମାଜର, ଏ ପ୍ରକୃତିର, ଏ ପୃଥିବୀର। ଅନ୍ତତଃ ସମସ୍ତ ମଣିଷ ପକ୍ଷେ ଏତିକି ପ୍ରଚେଷ୍ଟା ରହିବା ଦରକାର, ଜୀବନ ନିର୍ବାହ ଭିତରେ ବା ମଲା ଭିତରେ କିଛି ଲୋକର ଋଣ ସୁଝିଯିବା, ଋଣ ସୁଝିଯିବା। ଋଣର ଜୀବନ ବଞ୍ଚିବା ନାହିଁ, ଋଣ ସୁଝିବା ପାଇଁ ଚେଷ୍ଟା କରିବା, ଏ ସମାଜ ପାଇଁ କିଛି କରିବା, ଏ ଦେଶ ପାଇଁ କିଛି କରିବା। ଧନ୍ୟବାଦ। କଥାଟିଏ ସିରିଜକୁ ଆପଣମାନେ ଶୁଣିବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଯଦି ଏଇ କଥାଟିଏ ସିରିଜ୍ ଭଲ ଲାଗୁଛି, ତାହେଲେ ଏହାକୁ ଆପଣ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ।